ଇନ୍ଦ୍ରଦ୍ୟୁମ୍ନଙ୍କୁ ବର ଯଚା ହେଇଛି। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଅବନ୍ତୀର ରାଜା କହୁଛନ୍ତି, ହେ କରୁଣା ସାଗର, ଏ ମନ୍ଦିର ମୋର ବୋଲି କହିବା ପାଇଁ ମୋ ବଂଶରେ କେହି ନ ରୁହନ୍ତୁ। ରାଜାଙ୍କ କଥା ଶୁଣି ପ୍ରଭୁ ଜଗନ୍ନାଥ ତଥାସ୍ତୁ ବୋଲନ୍ତେ। ରାଣୀଙ୍କର ଅବସ୍ଥା ଭିନ୍ନ, ସେ କାନ୍ଦିବାକୁ ଲାଗୁଛନ୍ତି। ପ୍ରଭୁ ପଚାରୁଛନ୍ତି, ମା, ତମେ କାନ୍ଦୁଛ କାହିଁକି? ରାଜା ଇନ୍ଦ୍ରଦ୍ୟୁମ୍ନ ମୋର ସ୍ଥାପୟିତା ହେତୁ ମୁଁ ତାଙ୍କର ପୁତ୍ର ସ୍ୱରୂପ, ସେ ମୋର ପିତା ସମାନ, ଆଉ ଆପଣ ହେଉଛନ୍ତି ମୋର ମାତା। ସେ ପିତା ସମାନ, ଆପଣ ହେଉଛନ୍ତି ମାତା। ଏଇ କଥା କହିଲା ବେଳକୁ ଟିକିଏ ରହିଯାଉଛନ୍ତି ଗୁଣ୍ଡିଚା ଦେବୀ। କ'ଣ କହିବେ ତାପରେ? ତାଙ୍କୁ କଥା ଦେଉଛନ୍ତି ଶ୍ରୀ ଜଗନ୍ନାଥ, ବର୍ଷରେ ଥରେ ସେ ନିଶ୍ଚୟ ଜନ୍ମବେଦୀକୁ ଆସିବେ। ଏ ଯାତ୍ରା ଶ୍ରୀଗୁଣ୍ଡିଚା ଯାତ୍ରା ଭାବରେ ପାଳିତ ହେବ। ଏ ମନ୍ଦିର ହେବ ଗୁଣ୍ଡିଚା ମନ୍ଦିର, ଯେଉଁଠି ତାଙ୍କର ଜନ୍ମବେଦୀ, ଯେଉଁଠି ସେ ଗଢ଼ା ହେଇଥିଲେ, ସେ ହେବ ଗୁଣ୍ଡିଚା ମନ୍ଦିର। ବର୍ଷକୁ ଥରଟିଏ ଘରକୁ ବୁଲି ଆସିବେ। ଏଇ ଯେଉଁ ଗୁହାରି କଲେ ମା ଗୁଣ୍ଡିଚା, ତାଙ୍କର ଇଚ୍ଛା ପୂରଣ କରିବା ପାଇଁ ତଥାସ୍ତୁ କହିଲେ ଶ୍ରୀ ଜଗନ୍ନାଥ। ତେଣୁ ପ୍ରତିବର୍ଷ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟାରେ ଶ୍ରୀମନ୍ଦିରରୁ ବାହାରି ସେ ଆସନ୍ତି। ପବିତ୍ର ମହାବେଦୀରେ, ଯଜ୍ଞବେଦୀରେ 9 ଦିନ ଯାତ୍ରା ଶେଷ କରି ପୁଣି ଶ୍ରୀମନ୍ଦିରକୁ ଯାଆନ୍ତି। ବର୍ତ୍ତମାନ ସ୍ଥିତି କ'ଣ ଶ୍ରୀଗୁଣ୍ଡିଚା ମନ୍ଦିରରେ, ସେ କଥା କହିବା, କିନ୍ତୁ ଆଗ ଗୋଟେ ଗୀତଟେ ଶୁଣି ନେବା ପ୍ରଜ୍ଞାଙ୍କଠୁ।
ଧନ ମୋର କେତେ ସ୍ନେହ ଲଗାଇଛି, ଧନ ମୋର କେତେ ସ୍ନେହ ଲଗାଇ, ଘଡ଼ି ଘଡ଼ିକେ ମୋର ପରାଣ ଦଉଛି, ଧନ ମୋର କେତେ ସ୍ନେହ ଲଗାଇଛି, କେ ଯାଇ କହିବେ ଶ୍ୟାମ ବନ୍ଧୁକୁ ବଚନ, କେ ଯାଇ କହିବେ ଶ୍ୟାମ ବନ୍ଧୁକୁ ବଚନ, ଆଲିଙ୍ଗନ କରି ତାକୁ, ଆଲିଙ୍ଗନ କରି ତାକୁ ଦେବି ମୁଁ ଚୁମ୍ବନ, ଧନ ମୋର କେତେ ସ୍ନେହ ଲଗାଇଛି, ଘଡ଼ି ଘଡ଼ିକେ ମୋର ପରାଣ ଦହୁଛି, ଧନ ମୋର କେତେ ସ୍ନେହ ଲଗାଇଛି।
ସ୍ନେହରେ, ଶ୍ରଦ୍ଧାରେ ଗୋଟେ ଅସୂତ୍ର ସୂତ୍ରରେ ବାନ୍ଧି ଦେଇଛନ୍ତି।